ପୁଚିକି ଗାଲି ପେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ ମୋ ବୋପାଲୋ, ଆଲୋ ଚଗଲି ରାଗ ତ ନାଲି, କଥା ତ ବନ୍ଧୁକ ଗୁଳି, ମୋ ବୋପାଲୋ। ଇଆଡ଼େ କାନ୍ଦ ବି ହେଉଛି, ଇଆଡ଼େ ଖୁସି ବି ଲାଗୁଛି, ମାନେ ହୃଦୟ ଭିତରେ ମୁଁ ଆଉ।
ତାଙ୍କ ସିନେମା ଆଗକୁ ଆସିବାକୁ ଯାଉଛି, କଟକ ଶେଷରୁ ଆରମ୍ଭ, ଯିବେ ନା ନାଇଁ ଦେଖିବା?
ହଁ, ଯିବି, ଆମକୁ ତ ପାସ୍ ମିଳିବ ନା, କିଛି କହିବାକୁ ପଡ଼ିବ।
ବୈରାଗୀ ବାବୁଙ୍କ କଥା ରକ୍ଷା କରି ଭିଡ଼ିଓ ଦେଖିଲା ପରେ ଯେତେବେଳେ ଆମେ ମୁନା ଭାଇଙ୍କୁ ବି ଭିଡ଼ିଓ ଦେଖେଇଥିଲୁ, ମୁନା ଭାଇ ତ କାନ୍ଦି ପକାଇଥିଲେ, ଆଉ ତାଙ୍କ କଥା ରକ୍ଷା କରି ଆଜି ବୈରାଗୀ ବାବୁଙ୍କ ପାଖରେ ଆସିକି ଛିଡ଼ା ହେଇଥିଲେ। ବୈରାଗୀ ବାବୁ ମୁଁ ବି ମୋ ସହିତ ଅଛନ୍ତି। କେମିତି ଲାଗିଲା ସେଇ ସମୟଟି? ସିଏ ଆପଣଙ୍କ ଭିଡ଼ିଓ ଦେଖି କାନ୍ଦି ପକାଇଥିଲେ, ଆପଣଙ୍କର ଲୁହରେ ସିଏ କାନ୍ଦି ପକାଇଥିଲେ, କେମିତି ଲାଗିଥିଲା ଆଜି ତାଙ୍କ ପାଖରେ?
ମୋ କାନ୍ଦ ଦେଖିକି ସିଏ କାନ୍ଦିଲେ, ସିଏ କାନ୍ଦ ଦେଖି ମୁଁ କାନ୍ଦିଛି। ମୋତେ ବହୁତ ଆନନ୍ଦ ଖୁସି ଲାଗୁଛି।
ଆସିଲେ ଆପଣଙ୍କ ସହିତ କ'ଣ ସବୁ କଥା ହେଲେ, କ'ଣ ସବୁ ମୁହୂର୍ତ୍ତ ଆପଣଙ୍କ ସହିତ ବିତେଇଲେ?
ଆଜି ଯେଉଁ ସାର୍ ଆଇଲେ, ସାର୍ ଆଇଲା ମାନେ ମୁଁ ଭାବିନଥିଲି କେବେ ସାର୍ ଆସିବ କହି। ଠାକୁରଙ୍କ ଦୟାରୁ କେମିତି ଆଜି ଆଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି, ମାନେ ସେଇଟା ମୁଁ ଆଉ କହିପାରିବି।
ଆପଣ ଯେଉଁ ଟି ସାର୍ଟଟେ ପିନ୍ଧିଛନ୍ତି ସେଥିରେ ସୁନା ସଂସାର, କାଳୀଶଙ୍କର, ପୁଅ କୋଳ ନାରୀ ନୁହେଁ ତୁ ନାରାୟଣୀ, ଟି ସାର୍ଟଟେ ପିନ୍ଧିଛନ୍ତି, ସବୁ ସିନେମାର ନାଁ ଗୁଡ଼ିକ ଅଛି, ସୁନା ପଞ୍ଜୁରୀ, ରସିକ ନାଗର। ସୋ ଟି ସାର୍ଟଟି ମୁନା ଭାଇ ପିନ୍ଧେଇଥିଲେ ନା
ମୁନା ଭାଇ ବି ସେ ଫିଲ୍ମ, ମୁଁ ତ ଓଡ଼ିଆ ପଢ଼ିନି, ମାନେ ମୂର୍ଖ ଲୋକ, ସେ ନାଁଟା ଯାହା ନାଁ ମନ ଅଛି ସେଇ ନାଁ ସବୁ କହିପାରିବି।
ଟି ସାର୍ଟଟି କିଏ ଦେଇଥିଲେ?
ମୁଁ
ଯେଉଁ ଡ୍ରେସଟି ପିନ୍ଧିଛନ୍ତି କିଏ ଦେଇଥିଲେ?
ଆମର ମୁନା ସାର୍ ଦେଇଥିଲେ।
ଆସିଲେ ପିନ୍ଧେଇ ଦେଲେ ଆପଣଙ୍କୁ, କେମିତି ଲାଗିଲା ସେ ସମୟ?
ବହୁତ ଖୁସି।
ତାଙ୍କୁ ଦେଖିକି କୁଣ୍ଢେଇ ପକେଇଥିଲେ ନା କେମିତି?
ହଁ, ଭଲ ଲାଗେ।
କୁଣ୍ଢେଇ ପକେଇଥିଲେ ଆପଣ?
କୁଣ୍ଡେଇକି, ମାନେ ମୁଁ ଜାଣିନି ଏମିତି ସାର୍ ମୋତେ ଆସିକି ଦେଖା କରିବେ ଆଜି ଏଇ ଜାଗାରେ। ମୁଁ ଏତେ ସେତେବେଳକୁ ଆମେ ସୁଟିଂ କରୁଥିଲୁ, ମୋ ପାଖକୁ ଆସିବେ ସାର୍ କହି ମୁଁ କେବେ ଭାବିନଥିଲି ନା ଭାବିନି। ଆଜି ଆସିକି ଦେଖା କଲେ ବହୁତ ଖୁସି ଲାଗୁଛି।
ଯେତେବେଳେ ଆଜି ମୁନା ଭାଇ ଆପଣଙ୍କ ପାଖକୁ ଆସିଥିଲେ ଆଉ ଆପଣଙ୍କୁ ଏଇ ଯେଉଁ ଟି ସାର୍ଟଟି ପିନ୍ଧେଇ ଦେଇଥିଲେ, ଡ୍ରେସଟି ପିନ୍ଧେଇ ଦେଇଥିଲେ, କେମିତି ସେଇ ସମୟରେ କାନ୍ଦି ପକେଇଥିଲେ ନା ମାନେ ଖୁସି ଲାଗିଥିଲା?
ଇଆଡ଼େ କାନ୍ଦ ବି ହେଉଛି, ଇଆଡ଼େ ଖୁସି ବି ଲାଗୁଛି, ମାନେ ହୃଦୟ ଭିତରେ ମୁଁ ଆଉ ରଖିପାରୁନି।
ଆପଣଙ୍କ ସହିତ ଆଗକୁ ସେ ନେଇକରି ମ୍ୟୁଜିକ୍, ଯେମିତିକି ସିନେମାରେ ଆପଣଙ୍କୁ ନେଇକରି ଆପଣଙ୍କ ସହିତ ପୁଣି ଡ୍ୟାନ୍ସ କରିବେ ବୋଲି ମୁନା ଭାଇ ଆମକୁ କହିଥିଲେ, ଆପଣ ସେମିତି ଡ୍ୟାନ୍ସ କରିବେ ନା ନାହିଁ ମୁନା ଭାଇଙ୍କ ସହିତ?
ଫିର୍ ସେ କଳାଟା ଅଛି, ମୁନା ଭାଇ ଆଉ ଥରେ ଚାନ୍ସ ଦେବେ, ଆଉ ଥରେ ମୁନା ଭାଇ ସାଙ୍ଗରେ ଯିବି।
ଯଦି ପୁଚୁକି ଗାଲି ଗୀତକୁ ରିକ୍ରିଏଟ୍ କରାଯିବ, ଆପଣ ସେଥିରେ ଡ୍ୟାନ୍ସ କରିବେ?
ହଁ, କରିବି, ବଢ଼ିଆ ଲାଗିବ।
ଟିକେ ଗୋଟେ ଷ୍ଟେପ୍ ଟିକେ ଆମକୁ ଦେଖେଇବେ।
ଟେପ୍। ପୁଚିକି ଗାଲି ପେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ ମୋ ବୋପାଲୋ, ଆଲୋ ଚଗଲି ରାଗ ତ ନାଲି, କଥା ତ ବନ୍ଧୁକ ଗୁଳି, ମୋ ବୋପାଲୋ।
ଆପଣଙ୍କର ଦୁଇ ପୁଅ କ'ଣ କରନ୍ତି ଆଣ୍ଡ ଘରେ ଭାଉଜ କ'ଣ କେମିତି ଅଛନ୍ତି, କ'ଣ କହିବେ ସେମାନଙ୍କ ବିଷୟରେ ବି ମୁନା ଭାଇ ପଚାରୁଥିଲେ।
ବଡ଼ ପୁଅ ଏଇ ମାତୃବନ ସ୍କୁଲରେ ପାଠ ପଢ଼ୁଛି, ସପ୍ତମ। ସାନ ପୁଅକୁ ନାଁ ଖାଏନି। ଆଉ ଭାଉଜ ତ ଘରେ ଅଛନ୍ତି।
ଭାଉଜ ଏବେ ବି ଚାହାନ୍ତି ନା ନାଇଁ ମୋ ସ୍ୱାମୀ ସିନେମାରେ ଆସିବା ପାଇଁ?
ସିଏ ବି କହୁଛନ୍ତି ଆଗ ଭଳି ଆଉ ଥରେ ମୁନା ଭାଇ ଡାକିଲେ, ସିଏ ବି ଯେଉଁ ଏଇକା ଭାଇରସ୍ ହେଲା, ସିଏ ବି ଭାଉଜ ବି ବହୁତ ଖୁସି ଅଛନ୍ତି।
ବୈରାଗୀ ବାବୁ ଏତେ ଦୁଃଖ କଷ୍ଟରେ ରହୁଥିଲେ, କିନ୍ତୁ ଏଇ ଯେତେବେଳେ ରାଜମିସ୍ତ୍ରୀ କାମ କରନ୍ତି, ତା ସହିତ ପୁଣି ସନ୍ଧ୍ୟାବେଳେ ସମୟ ହେଲେ ପୁଣି ଆଉ ଟିକେ ପଇସା ଇନକମ୍ କରିବା ପାଇଁକି ଫାଷ୍ଟଫୁଡ଼୍ ଦୋକାନରେ ଆସିକି ନିଜେ ରୋଷେଇ, ଏଇ ରୋଷେଇବାସ କାମଟା କେବେଠି କେଉଁଠି ଶିଖିଥିଲେ?
ସେଇଟା ରାଜମିସ୍ତ୍ରୀ ମୋ ଗୁରୁ ଅଛନ୍ତି, ଶିଖିଲି। ଫାଷ୍ଟଫୁଡ଼ଟା ହେଉଛି ମୋର, ତାଙ୍କ ନାଁ ହେଉଛି କାଳିଆ, ବାଲେଶ୍ୱର ତାଙ୍କ ଘର। ଆମର ଯେଉଁ ପଙ୍କଜ ଫାଷ୍ଟଫୁଡ଼ ଅଇଲା ମଣ୍ଡପ ସାମ୍ନାରେ ଥିଲା, ମୁଁ ସେଇଠି ମୋ ଗୁରୁଠୁ ଶିଖିଲି ଫାଷ୍ଟଫୁଡ଼। ତାପରେ ସିଏ ପଳେଇଲେ ଗାଁକୁ, ମୁଁ ଇଆଡ଼େ କାମ କରିକି ନନା, ଆମ ଫାଷ୍ଟଫୁଡ଼ ନନା ମୋତେ ଆସିକି ଡାକିଲେ, କହିଲେ ଆଉ କାହିଁ ବେକାର ଘରେ ବଉଛ, ସଞ୍ଜବେଳେ ଆମ ଦୋକାନରେ ଖଟ। ମୁଁ ଖଟୁଛି କ'ଣ ପାଇଁ? ମୋ ପିଲା ଛୁଆ ପାଇଁ ଖଟୁଛି।
ବୈରାଗୀ ବାବୁ କ'ଣ କହିବେ ଶେଷରେ? ମୁନା ଭାଇ ତ ଆପଣଙ୍କ କଥା ରକ୍ଷା କରିକିରି ଆସିଲେ, ଆପଣଙ୍କ ଦୋକାନରେ ପାଦ ବି ଦେଲେ, ଆପଣଙ୍କ ଯାହା ବି ଥିଲା ଆପଣଙ୍କ ପାଖରେ ଆସିକି ଛିଡ଼ା ବି ହେଲେ, କ'ଣ କହିବେ ଶେଷରେ?
ସେଇଟା କ'ଣ କହିବି ଆଉ, ଆସିଲା ମାନେ ଏତିକି ଆନନ୍ଦ ମୋତେ ଲାଗୁଛି ଆଉ।
ତାଙ୍କ ସିନେମା ଆଗକୁ ଆସିବାକୁ ଯାଉଛି, କଟକ ଶେଷରୁ ଆରମ୍ଭ, ଯିବେ ନା ନାଇଁ ଦେଖିବା?
ହଁ, ଯିବି, ଆମକୁ ତ ପାସ୍ ମିଳିବ ନା, କିଛି କହିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.